ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଭାରତରୁ ଇଂରେଜୀ ଶାସନ ହଟେଇବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା ଦୁର୍ବାର ଆନ୍ଦୋଳନ। ଏହି ଆନ୍ଦୋଳନର ଶେଷ ତୁର୍ଯ୍ୟନାଦ 1942 ଅଗଷ୍ଟ ମାସରେ ବାଜିଥିଲା। ଅଗଷ୍ଟ 9ରେ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ସେଥିପାଇଁ ଏହି ବିଶେଷ ଦିନକୁ ସାରା ଦେଶରେ ଆମେ କ୍ରାନ୍ତି ଦିବସ ଭାବରେ ପାଳନ କରିଥାଉ। ଇତିହାସ କହେ, ଭାରତର ସ୍ୱାଧୀନତା ପାଇଁ ଆରମ୍ଭ ହୋଇଥିବା ଜାତୀୟତା ଆନ୍ଦୋଳନ 1942 ମସିହା ବେଳକୁ ବ୍ୟାପକ ଗଣ ବିପ୍ଳବର ରୂପ ନେଇଥିଲା। ଆଦିବାସୀ, ଚାଷୀ, ମୂଲିଆଙ୍କଠାରୁ ଆରମ୍ଭ କରି ସହରର ଶ୍ରମିକ, ଛାତ୍ର, ସବୁ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ। ଦେଶର ଅନ୍ୟ ପ୍ରଦେଶଗୁଡ଼ିକ ଭଳି ଓଡ଼ିଶାରେ ମଧ୍ୟ ଅଗଷ୍ଟ 9 ସକାଳେ ଅଧିକାଂଶ ଦେଶସେବୀ ସଂଗ୍ରାମୀଙ୍କୁ ଗିରଫ କରାଯାଇଥିଲା। ଏହି ନେତାଙ୍କ ମଧ୍ୟରେ ଥିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମାଦେବୀ ଓ ବିଶ୍ୱନାଥ ଦାସଙ୍କ ପରି ବହୁ ସଂଗ୍ରାମୀ। 1942 ଅଗଷ୍ଟ 26 ତାରିଖରେ କାଇପଦାଠାରେ ପୋଲିସ ଗୁଳିରେ ଚାରି ଜଣ ଶହୀଦ ହୋଇଥିଲେ। କୋରାପୁଟର ମାଥିଲଠାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା। ସେହିପରି ପାପଡ଼ାହାଣ୍ଡି, ନୀଳଗିରି, ଇରମଠାରେ ଆନ୍ଦୋଳନକାରୀମାନେ ପୋଲିସ ଗୁଳିକୁ ଭ୍ରୂକ୍ଷେପ ନ କରି ଶହୀଦ ହୋଇଥିଲେ। ଆଜି ସେହି ବୀର ସଂଗ୍ରାମୀ ସ୍ୱାଧୀନତା ସେନାନୀଙ୍କ ଅମର ସ୍ମୃତିକୁ ସମ୍ମାନ ଜଣାଇ ପ୍ରଣାମ ଓଡ଼ିଶା ତରଫରୁ ପ୍ରଣାମ ସହ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।